ବାତ୍ୟା ପରେ ପାଗ ବଦଳୁଛି, ହଟିଛି ୱାର୍ଣ୍ଣିଂ ଆଉ ଫେରିବ ଶୀତ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ରାଜ୍ୟର ବାତ୍ୟାଜନିତ ସମସ୍ତ ସତର୍କ ସୂଚନା ହଟେଇ ଦିଆଯାଇଛି ଆଉ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ।
सकता है, बाकी मोस्टली क्लाउडीनेस रहेगा थोड़ा, बाकी फिर धीरे धीरे और भी क्लियर हो जाएगा।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ଯେଉଁ ଜୱାଦ ପ୍ରଭାବରେ ବର୍ଷାର ପରିମାଣ କମିଯାଇଛି ଏବଂ ପାଗ ଧୀରେ ଧୀରେ ଫିଟୁଛି ମଧ୍ୟ, ପାଣିପାଗ ବିଭାଗ କ'ଣ କହୁଛି? ବର୍ତ୍ତମାନ ଏମିତି ପାଗ କେତେଦିନ ରହିବ? ଶୀତ କେମିତି ପଡ଼ିବ?
ଦେଖନ୍ତୁ, ଯେଉଁ ବାତ୍ୟା ଜୱାଦ ପ୍ରଭାବରେ ଯଦି କୁହାଯିବ, ପାଖାପାଖି 3 ଦିନ ଧରିକି ଯଦି ଭୁବନେଶ୍ୱର କଥା କହିବା, ରାଜଧାନୀରେ ଖରା ପଡ଼ିନଥିଲା ଏବଂ ଗତକାଲି ହାଲକା ଯଦି ଖରା ହେଇଥିଲା, ତାହେଲେ ବିଶେଷ ଖରା ଅନୁଭୂତ ହୋଇନଥିଲା। ଆଜି କିନ୍ତୁ ଯଦି ଆପଣ ଦେଖିବେ, ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ୁଛି ଏବଂ ପୁରା ଆକାଶରୁ ମେଘ ଅପସରି ଯାଇଛି ଏବଂ ସୂର୍ଯ୍ୟ କିରଣ ମଧ୍ୟ ପଡ଼ିଛି। ପାଖାପାଖି 3 ଦିନ ପରେ ସୂର୍ଯ୍ୟ କିରଣ ଦେଖିବାକୁ ପାଉଛନ୍ତି ରାଜଧାନୀବାସୀ। ଏବଂ ଅପରପକ୍ଷରେ ଯଦି କୁହାଯିବ, ଯେଉଁ କଥା କହୁଥିଲେ ଯେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଯେଉଁ ଫରକାଷ୍ଟ ହେଇଛି, 11 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ କାଁ ଭାଁ କିଛି ଗୋଟେ ଆଜି ପାଇଁ ମଧ୍ୟ ଦୁଇଟା ଜିଲ୍ଲା କଥା ଯଦି କୁହାଯିବ, ଆଜି ପାଇଁ ରାୟଗଡ଼ା, ମାଲକାନଗିରି ଏବଂ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲା ଗୁଡ଼ିକରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆଜି କଥା ଯଦି କୁହାଯିବ, ତାହେଲେ ଗୋଟେ ଦୁଇଟି ଜିଲ୍ଲାରେ ବର୍ଷା ହେବ। ଏବଂ ଏଇ ଯେଉଁ 12 ତାରିଖ କଥା ଯଦି କୁହାଯିବ, ଏଇ ସବୁ ଜିଲ୍ଲା ଗୁଡ଼ିକରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଅର୍ଥାତ୍ ପାଗ 11 ତାରିଖ ପର୍ଯ୍ୟନ୍ତ, ଯେଉଁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ବୁଲେଟିନ୍ ଜାରି କରାଯାଇଛି ଆଇଏମ୍ଡି ତରଫରୁ, ପାଗ ଶୁଖିଲା ରହିବ ଏବଂ ବର୍ଷାର ସମ୍ଭାବନା ନାହିଁ କିମ୍ବା ଶୀତ, ବିଶେଷ ଶୀତ ମଧ୍ୟ, ଶୀତ ଯଦିଓ ଅନୁଭୂତ ହେବ, ତେଣୁ ଶୀତ ବଢ଼ିବ ଏଭଳି ମଧ୍ୟ କୌଣସି ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇ ନାହିଁ। ଏବଂ ଏଇ ଯେଉଁ ପାଗ ଯାହା ରହିଛି, 11 ତାରିଖ ପର୍ଯ୍ୟନ୍ତ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଧୀରେ ଧୀରେ ଯେହେତୁ ବର୍ଷା ଶୀତ ଥିଲା, କିନ୍ତୁ ଏଇ ଯେଉଁ ବାତ୍ୟା ପ୍ରଭାବ ଯେହେତୁ ମେଘାଚ୍ଛନ୍ନ ଥିଲା, ବର୍ଷା ପ୍ରଭାବରୁ ଶୀତ କମ ଅନୁଭୂତ ହେଉଥିଲା। କିନ୍ତୁ 11 ତାରିଖ ପରଠୁ ଯାହା ଯେଉଁ ସୂଚନା ମିଳୁଛି ଯେ 11 ତାରିଖ ପରଠୁ କିନ୍ତୁ ଶୀତ ବଢ଼ିବାର ସମ୍ଭାବନା ରହିଛି। ତେବେ କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ଆଜି ହୁଏତ ଅପରାହ୍ନରେ ପୁଣି ଆଉ ଏକ ଯଦି ବୁଲେଟିନ୍ ଆସେ, ସେଥିରେ ଚିତ୍ର ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତ ପକ୍ଷେ ଶୀତ ବଢ଼ିବ, କେତେ ଦିନ ପର୍ଯ୍ୟନ୍ତ ବଢ଼ିବ ଏବଂ କେତେ ଟେମ୍ପରେଚର ହ୍ରାସ ପାଇବ, ତାପମାତ୍ରା କେତେ, ତାପମାନ କେତେ ହ୍ରାସ ପାଇବ। କିନ୍ତୁ ମୋଟାମୋଟି ଭାବରେ ଯାହା ଯେଉଁ ସୂଚନା ମିଳିଛି ଯେ 11 ତାରିଖ ପର୍ଯ୍ୟନ୍ତ ବିଶେଷ ଶୀତ ଅନୁଭୂତ ହେବାର ସମ୍ଭାବନା ନାହିଁ। ଲକ୍ଷ୍ମୀନାରାୟଣ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ମହେଶ, ଯେ 11 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ପାଗରେ ଏଭଳି ହିଁ ରହିବ ଏବଂ ଶୀତ ଅନୁଭୂତ ଧୀରେ ଧୀରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ହେବ, କିନ୍ତୁ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। କାଁ ଭାଁ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ ହୋଇଛି। କୋରାପୁଟ ଜିଲ୍ଲାକୁ ପୁଣି ଶୀତ ଫେରିଛି। ଧୀରେ ଧୀରେ ପାରଦ ତଳକୁ ଖସୁଛି। ଶୀତୁଆ ସକାଳ ସହିତ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ସମଗ୍ର ଜିଲ୍ଲା। କାକର ପଡ଼ୁଛି ଆଉ ଋତୁ ସହିତ ତାଳ ମିଳାଇ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକେ। ନିଜକୁ ଫିଟ୍ ରଖିବାକୁ ଲୋକେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରିବା ସହିତ ବ୍ୟାୟାମ, ଯୋଗ ମଧ୍ୟ କରୁଛନ୍ତି। ଶୀତର ମଜା ନେବା ପାଇଁ ଚା ଖଟିରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଶୀତ ବଢ଼ିବା ସହ ଗରମ ପୋଷାକର ଚାହିଦା ବଢ଼ୁଛି। ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, କୋରାପୁଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଟିକେ ଜାଣିବାକୁ ଚାହିଁବୁ, ଶୀତ କହିଲେ କୋରାପୁଟକୁ ବୁଝାଏ, କାରଣ କୋରାପୁଟରେ ଅଧିକ ଶୀତ ଅନୁଭୂତ ହୁଏ, ପାହାଡ଼ିଆ ଅଞ୍ଚଳ। ବର୍ତ୍ତମାନ ଯେହେତୁ ବର୍ଷା ପାଇଁ ଟିକେ କମିଥିଲା, ବର୍ତ୍ତମାନର ପାଗ କେମିତି ଦେଖୁଛନ୍ତି? ଶୀତ କେମିତି ପଡ଼ୁଛି?
ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ପଛଆଡ଼େ ଯେଉଁ ଦୃଶ୍ୟ ଅଛି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଜୟପୁର ସହରର ରେଲୱେ ବ୍ରିଜ୍, ଯେଉଁଠାରେ କି ପ୍ରତିଦିନ ନିୟମିତ ଭାବରେ ଗହଳି ଜମେ ଲୋକଙ୍କର। ଏଥିପାଇଁ ଯେ ସକାଳୁ ସକାଳୁ ବ୍ୟାୟାମ କରିବା ଏବଂ ପ୍ରକୃତି କୋଳରେ କିଭଳି ଭାବରେ ତାର ମଜା ନେବା।
ତ ବର୍ତ୍ତମାନ ଦେଖୁଛନ୍ତି ଏ ଏରୋଡ୍ରମ୍, ଯେଉଁଠାରେ କି ଲୋକଙ୍କର ଗହଳି ଜମିଥାଏ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମ ସହିତ କିଛି ଏ ବୁଦ୍ଧିଜୀବୀ ଏବଂ ସମାଜସେବୀ ମଧ୍ୟ ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ନିଜ ବ୍ୟବସାୟିକ ଏବଂ ଚାକିରି ଜୀବନରୁ ସମୟ ବାହାର କରିବା ପରେ ଆମ ପାଖରେ ପହଞ୍ଚି ଆମ ପାଖରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କର ମଧ୍ୟ ମତାମତ ନେବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଶୀତ ଧୀରେ ଧୀରେ କମିଛି, ପୁଣି ଥରେ ଲଘୁଚାପ ଜନିତ ବର୍ଷା ପାଇଁ କମିଥିଲା, ପୁଣି ଥରେ ଶୀତ ଫେରିଛି। ବର୍ତ୍ତମାନ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ କହିବେ ଆଜ୍ଞା କୋରାପୁଟ ଶୀତକୁ ନେଇକି?
ଧନ୍ୟବାଦ। ଆମେ ଯେତିକି ଗ୍ରୁପ୍ ଅଛୁ କି ମର୍ଣ୍ଣିଂ ୱାକର ଯେତେ ଅଛନ୍ତି ଜୟପୁରର, ପ୍ରାୟ ଏଇ ଯେଉଁ ମନୋହର ଦୃଶ୍ୟ ଦେଖିବା ପାଇଁ ଆସୁଛନ୍ତି ପ୍ରାୟ, ତା ସହିତ ଆମର ନିଜର ବ୍ୟାୟାମ କରିବା ପାଇଁ, ସକାଳୁ ଏକ୍ସରସାଇଜ କରିବା ପାଇଁ ନିଶ୍ଚୟ ନିଶ୍ଚୟ ସମସ୍ତେ ଆସିଥାନ୍ତି। ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ହେବେ 4-5 ଦିନ ହେଲା, ସେଇଥିରେ ଆମର ଏଇ ଯେଉଁ ପରିବେଶଟା ଟିକେ କମି ଯାଇଥିଲା। ବହୁତ ଶୀତ ହେଉଥିଲା, ପାଖାପାଖି 7-8 ଡିଗ୍ରୀ ତଳକୁ ଖସି ଯାଇଥିଲା। ସେତେବେଳେ ଟିକେ କମ୍ ଲୋକ ଥିଲେ। କିନ୍ତୁ ଏବେ ଯେହେତୁ ଟିକେ ପାଗଟା ଟିକେ ଭଲ ହେଇ ଆସିଛି, ତେଣୁ ବହୁତ ବେଶୀ ଲୋକ ଆସୁଛନ୍ତି, ବ୍ୟାୟାମ ନିଜର ଏକ୍ସରସାଇଜ କରୁଛନ୍ତି। ମର୍ଣ୍ଣିଂ ୱାକ୍ର ଯେଉଁ ତାତ୍ପର୍ଯ୍ୟ ଅଛି, ସେଟା ପରିପୂର୍ଣ୍ଣ ହେଉଛି।
ବର୍ତ୍ତମାନ ଦେଖୁଥିଲେ, ଯେଉଁଭଳି ଭାବରେ ସେ କହୁଥିଲେ ଯେ ମର୍ଣ୍ଣିଂ ୱାର୍କର ତାତ୍ପର୍ଯ୍ୟ ପରିପୂର୍ଣ୍ଣ ହେଉଛି। ଆମ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ସାର୍, କହିବେ କି ବର୍ତ୍ତମାନ ଆମେ ସିନା ଏଠି ଯେଉଁଭଳି ଭାବରେ ଶୀତ ରହୁଛି, ଶୀତରେ ନିଜକୁ ସୁରକ୍ଷିତ ରଖିପାରୁଛେ ଏବଂ ତାପରେ ଯେଉଁ ଗାଁ ଗହଳିର ଲୋକ ରହିଛନ୍ତି, ସେମାନଙ୍କ ପାଇଁ ବୋଲି ସ୍ୱେଚ୍ଛାସେବୀମାନେ କିଛି କରିବା ଆବଶ୍ୟକତା ରହିଛି କି?
ଧନ୍ୟବାଦ। ଦେଖନ୍ତୁ, କୋରାପୁଟର ଶୀତ ହେଉଛି ସବୁଠୁ ବହୁତ ଶୀତ ଓଡ଼ିଶାରେ। ଆପଣଙ୍କର ଦାରିଙ୍ଗବାଡ଼ି ଯେଭଳି ଶୀତ ହେଉଛି, ଠିକ୍ ସେଇଭଳି କୋରାପୁଟରେ ମଧ୍ୟ ଅତ୍ୟଧିକ ଏବଂ ପ୍ରବଳ ଶୀତ ହୋଇଥାଏ। ଆମେ ସମସ୍ତେ ଜାଣୁଛୁ, ଆମେ ସହରରେ ରହୁଛେ ଏବଂ ସହରରେ ରହିବା ଦ୍ୱାରା ଆମେ କ'ଣ କରୁଛେ ନା ନିଜକୁ କମ୍ବଳ ଭିତରେ ଏବଂ ଆମେ ରୁମ୍ ଭିତରେ ଘୋଡ଼େଇକିରି ରଖିପାରୁଛେ, ଶୀତରୁ ରକ୍ଷା ପାଇପାରୁଛେ। କିନ୍ତୁ ଆମର ଯେଉଁ କୋରାପୁଟ ଜିଲ୍ଲା ହେଉଛି ଅତି ପୁରପଲ୍ଲୀ ଗାଁ ଅଛି ଏବଂ ବିଭିନ୍ନ ପ୍ରକାର ଘାଟି ଏରିଆରେ, ଜଙ୍ଗଲରେ ଲୋକ ରହୁଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି। ତେଣୁକରି ଆମେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଗୋଟେ ନାଗରିକ ହିସାବରେ ଯେ ଆମେ ସେମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା କଥା। କାହିଁକିନା ଆମେ ସମସ୍ତେ କିଛି କିଛି ଆର୍ଥିକ ସ୍ଥିତିରେ ଅଛେ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ଯେଉଁମାନେ ରୋଡ ସାଇଡରେ ଶୋଉଛନ୍ତି କିମ୍ବା ଫୁଟପାଥରେ ଶୋଉଛନ୍ତି କିମ୍ବା ଜଙ୍ଗଲରେ ଶୋଉଛନ୍ତି, ଘର ଦ୍ୱାର ନାହିଁ, ସେମାନଙ୍କ ପାଇଁ କିଛି କିଛି ସାମାଜିକ ସେବୀ ଏବଂ କିଛି ଆମ ଦ୍ୱାରା ଆମେ କମ୍ବଳ ବାଣ୍ଟିବା ଦରକାର, ସ୍ୱେଟର ବାଣ୍ଟିବା ଦରକାର ଏବଂ ଶୀତ ବସ୍ତ୍ର ମଧ୍ୟ ସେମାନଙ୍କୁ ଦେବା ଦରକାର। କିନ୍ତୁ ଆମ ଯେଉଁ ଗ୍ରୁପ ରହିଛି, ଆମର ଗ୍ରୁପ ହେଉଛି ବନ୍ଦେ ମାତରମ ଗ୍ରୁପ, ମର୍ଣ୍ଣିଂ ୱାକ୍ ଗ୍ରୁପ। ଏଇ ବନ୍ଦେ ମାତରମ ମର୍ଣ୍ଣିଂ ୱାକ୍ ଗ୍ରୁପ ତରଫରୁ ଆମେ ମଧ୍ୟ ବେଳେବେଳେ କମ୍ବଳ ବାଣ୍ଟିଥାଉ ଏବଂ ଅନ୍ୟ ଗୋଟେ ଗ୍ରୁପ ମୁଁ ସାମିଲ ରହିଛି, ସେଇଟା ହେଉଛି ସାହାଯ୍ୟ ଗ୍ରୁପ। ସେଇ ଗ୍ରୁପରେ ଆମେ ପ୍ରତି ବର୍ଷ ବିଭିନ୍ନ ଗାଁ ଗହଳିକୁ ଯାଇକିରି ଆମେ ସମସ୍ତେ କମ୍ବଳ ବାଣ୍ଟିଥାଉ ଏବଂ ସମସ୍ତଙ୍କୁ କମ୍ବଳ ବାଣ୍ଟିକିରି ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆମେ ସାହାଯ୍ୟ ଏବଂ ସହଯୋଗ କରିଥାଉ। ତେଣୁକରି ମୋର ବିନମ୍ର ନିବେଦନ ସମସ୍ତଙ୍କୁ, ଯେଉଁମାନେ ଏହି ଦୃଶ୍ୟ ଦେଖୁଛନ୍ତି, ସେମାନେ ନିଜର କିଛି ସମୟ ବାହାର କରନ୍ତୁ ସମାଜ ସେବା ପାଇଁ ଏବଂ ନିଜର ଆର୍ଥିକ ସ୍ଥିତିରୁ କିଛି ସମୟ ସେମାନେ ଦିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ଶୀତ ଦାଉରୁ ରକ୍ଷା ପାଇପାରିବେ। ଧନ୍ୟବାଦ।
ଦେଖୁଥିଲେ, ଯେଉଁଭଳି ଭାବରେ ସେ ମଧ୍ୟ ମାନେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁମାନେ ରହିଛନ୍ତି, ସେମାନେ ସେ ଆହ୍ୱାନ କରିଛନ୍ତି, ଶୀତ ଦିନେ ଯେଉଁମାନଙ୍କର ସୁବିଧା ଅଛି ସେମାନେ ସୁଖ ସ୍ୱଚ୍ଛନ୍ଦରେ ଜୀବନ କାଟୁଛନ୍ତି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବର୍ତ୍ତମାନ ସମସ୍ୟା ମଧ୍ୟ ଭୋଗୁଛନ୍ତି। କିନ୍ତୁ ଏସବୁ ସମସ୍ୟା ଭିତରେ ବି ଆମେ ଦେଖିବା ରୋଜଗାରର ପନ୍ଥା ବଢ଼ୁଛି। ଆମ ସହିତ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ବର୍ତ୍ତମାନ ସେଥିରେ କ'ଣ କରିବା ଦରକାର ଆଜ୍ଞା? ବର୍ତ୍ତମାନ ଯେହେତୁ କୋରାପୁଟ ଜିଲ୍ଲାରେ ଶୀତ ବଢ଼ିଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼େ।
ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ, ଯାଉ ଏଇ ଯେଉଁ ଶୀତ ଭରା ସକାଳରେ ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ବ୍ୟାୟାମର ଉପକାରିତା ବିଷୟ ତ ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ପର୍ଯ୍ୟଟନ କ୍ଷେତ୍ର କହିଲେ, କୋରାପୁଟ ଜିଲ୍ଲାରେ ମାନେ ଆମ ଭାରତର ଯେତେ ଜାଗା ଅଛି ସବୁ ଜାଗାର ଦୃଶ୍ୟ ଏଇଠି ଅଛି କହିଲେ ଚଳେ। ଆପଣ ପାହାଡ଼, ପର୍ବତ, ନଦୀ, ନାଳ ସବୁରେ ଭରପୁର। ଶୀତ ଦିନ ଯେଉଁଭଳି ଭାବେ ଏଠି ଶୀତ ହୁଏ, ଖରା ଦିନରେ ସେଇଭଳି ଖରା ମଧ୍ୟ ହୁଏ। ଆଉ ବର୍ଷା ଦିନ କଥା ତ କୁହନ୍ତୁ ନାହିଁ, ବର୍ଷା ଦିନ ବର୍ଷା ବି ହୁଏ। ତେଣୁକରି ଏଠାକାର ମନୋରମ ଦୃଶ୍ୟ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଯେତିକି ଅଗ୍ରସର ହେବା କଥା ବର୍ତ୍ତମାନ ଆମେ ହେଇପାରିନୁ, କାହିଁକିନା ଆମକୁ ଯେଉଁ ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ସାହାଯ୍ୟ ଏସବୁ ଯଦି ଅଧିକ ମାତ୍ରାରେ ମିଳେ, ତାହେଲେ ଆମର ଏ ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ଭାବେ ଆହୁରି ଅଧିକ ସୁନ୍ଦର ଆଉ ମନୋରମ ହେଇପାରିବ।
ଦେଖୁଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କ ମତ ରହିଥିଲା, କୋରାପୁଟ ଜିଲ୍ଲାରେ ଶୀତ ଆସିଲେ ନୂଆ ସମ୍ଭାବନା ସୃଷ୍ଟି ହୁଏ। କାହିଁକିନା ଏଠାକାର ଯେଉଁ ପାଣିପାଗ ରହିଛି, ଲୋକଙ୍କ ପାଇଁ ଯେତେ ଉପକାର ରହିଛି ତାଠୁ ଅଧିକା ରହିଛି ପର୍ଯ୍ୟଟନ ପାଇଁ। ପର୍ଯ୍ୟଟନ ଶିଳ୍ପର ବିକାଶ କଥା ଯେତେବେଳେ ଆମେ ଚିନ୍ତା କରୁଛେ, କୋରାପୁଟ ଜିଲ୍ଲାର ଯେଉଁସବୁ ଜିନିଷ ରହିଛି, ବିଶେଷ କରି ଶୀତ ଦିନ ଯେଉଁଭଳି ଭାବରେ ଏଠାର ପ୍ରକୃତି ଆହୁରି ସୁନ୍ଦର ହୋଇପଡ଼େ, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ସେ ନେଇ ମଧ୍ୟ ଲୋକ ମତ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ଚୌଧୁରୀ, କୋରାପୁଟ ପ୍ରତିନିଧି, ଯାହା ପ୍ରତିକ୍ରିୟା ନେଉଥିଲେ ଯେ କୋରାପୁଟିଆ ଶୀତକୁ ସମସ୍ତେ ଉପଭୋଗ କରୁଛନ୍ତି, ତା ସହିତ ବିଭିନ୍ନ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ ବା ଯେଉଁ ଗରିବ ଗୁରୁବାମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାଦର ଖଣ୍ଡିଏ ମଧ୍ୟ ନାହିଁ, ସେମାନଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ୁଛି ବୋଲି ମତ ପ୍ରକାଶ ପାଇଛି।